ବୋଲି ମୁଁ ଜାଣି ଏମିତି।
ଗୋଳି ବୋଲେ ଶୋଇଥିଲା ଖଟ ଉପରୁ।
Close till I get up. Time is barely on our side.
ଇଏ ତ ଭିଡ଼ିଓରେ କିଛିଟା ପାର୍ଟସ୍ ଥିଲା, ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇରୁଲେଟ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ବିନ୍ଦାସ ଅଛି। ତ ମୁଁ ଏବେ ଏତେ ରେଡ଼ି ହେଇକି ଏଇଥିପାଇଁ ଅଛି, ମୋତେ ଏବେ ଯିବାର ଅଛି କଲେଜ ହଷ୍ଟେଲ। ମୁଁ ମାନେ ମୋ ଲାଇଫ୍ରେ ପୁରା ପ୍ଲସ୍ 10th ଗଲା, +2 ଗଲା, +3 ଏବେ ସରିବାକୁ ମାନେ ସରିଯିବ। ଆଉ ଜଷ୍ଟ 2 ମନ୍ଥରେ ଆମର +3 ଲାଇଫ୍ ବି ସରିଯିବ। କେବେ କଲେଜର ମାନେ ହଷ୍ଟେଲ ଲାଇଫ୍ କ'ଣ ମୁଁ କେବେ ଜାଣିନି କି ମାନେ ରହିନି, ଫିଲ୍ କରିନି। ବଟ୍ ଯେତିକି ମୁଁ ମୋ ମାନେ ହଷ୍ଟେଲକୁ ମୁଁ ବେଶୀ ଯାଇନି, ଯେତେବେଳେ ଯାଏ ଆମ କଲେଜ ହଷ୍ଟେଲରେ ପ୍ରଜ୍ଞା ପାଖକୁ, ତ ସେତେବେଳେ ମୁଁ ତାଙ୍କ ପାଖରେ ଯେତେବେଳେ ରୁହେ, ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ତାଙ୍କ ଭିତରେ ଯେଉଁ ରିଲେସନସିପ୍, ଲଭ୍, ଏସବୁ ଜିନିଷ ଦେଖିଲା ପରେ ମୋତେ ବହୁତ ଖୁସି ହୁଏ। ମୁଁ ଫିଲ୍ କରେ କି ଆକ୍ଚୁଆଲି କଲେଜ ଲାଇଫ୍ରେ ଯେଉଁ ହଷ୍ଟେଲ ଲାଇଫ୍ଟା ବହୁତ ହି ମାନେ ମେମୋରେବଲ୍ ମୁମେଣ୍ଟ ଗୁଡ଼ା ଥାଏ ସେତେବେଳେ, ମେମୋରେବଲ୍ ଡେ ଥାଏ ଆଉ ବହୁତ ହି ଭଲ ଦିନ ଥାଏ। ସେଥିରେ ସମସ୍ତେ ଏକାଠି ରୁହନ୍ତି, ହଷ୍ଟେଲରେ ଗୋଟେ ରୁମ୍ରେ ରୁହନ୍ତି ଏକାଠି, ମାନେ ଖାଇବା ପିଇବା, ବସିବା, ଗସିପ୍, ସବୁ ଜିନିଷ ଏକାଠି କରନ୍ତି। ତ କେତେ ମାନେ କେତେ ଲାଇଫ୍କୁ ସେ ଏନ୍ଜୟ କରନ୍ତି ଏକାଠି ଥାଇକିନା। ତ ସେଇ ଜିନିଷଟା ମୁଁ କେବେ ଫିଲ୍ କରିନି। ଏସବୁ ଜିନିଷ ମୋତେ ବହୁତ ହି ଖୁସି ଲାଗେ ଦେଖିଲା ପରେ। ମୋତେ ବି ଇଚ୍ଛା ହୁଏ କି କାଶ ମୁଁ ବି ଏମିତି ହଷ୍ଟେଲରେ ରହିଥାନ୍ତି ଆଉ ମୁଁ ବି ଏଇ ଜିନିଷକୁ ମାନେ ଜାଣିଥାନ୍ତି କେମିତି କ'ଣ ଏନ୍ଜୟ କରନ୍ତି ହଷ୍ଟେଲରେ ରହିକି। ତ ସେ ଜିନିଷ ମୋ ଭାଗ୍ୟରେ ନାହିଁ, କାହିଁକିନା ମୋ ଘର ଲୋକ ମାନେ ବହୁତ ଷ୍ଟ୍ରିକ୍ଟ। ସେ ମୋତେ କେବେ ବି ବାହାରେ କେଉଁଠି ରଖେଇ ଦିଅନ୍ତିନି, ସବୁବେଳେ ଘର ଭିତରେ, ଏଇଠୁ ଯାଅ, ଯିବା ଆସିବା। ତ ମୁଁ ଏମିତିରେ ବି କଲେଜ ପାଖରେ ଘର, ତ ସେମିତି ମୋତେ କେବେ ଦରକାର ପଡ଼ିନି ହଷ୍ଟେଲରେ ରହିବା ପାଇଁ। ହଉ, +3 ଲାଇଫ୍ ତ ସରିବାକୁ ଲାଗିଲାଣି, ଆଉ ଜଷ୍ଟ 2 ମନ୍ଥସ୍ କଲେଜ ଆମେ ଯିବୁ ସବୁବେଳେ, ତାପରେ ଲାଷ୍ଟ ଖତମ ଲାଇଫ୍। ସମସ୍ତେ ଜାଣିଥିବ, ଯେଉଁମାନେ ବି ମାନେ ପାସ୍ ଆଉଟ୍ ହେଇସାରିବଣି, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବଣି, ସେମାନେ ଫିଲ୍ କରିଥିବେ କି କେତେ କଷ୍ଟ ହୁଏ ଯେତେବେଳେ ମାନେ କଲେଜ ଛାଡ଼ିବାକୁ ପଡ଼େ। ତ ସେଇ ଇଏଟା ବି ଏବେ ମୋ ଭିତରେ ବି ଆସୁଛି ଫିଲିଙ୍ଗସଟା।
ତ ସେଥିପାଇଁ ମୁଁ ଏବେ ଯାଉଛି ଗାର୍ଲସ ହଷ୍ଟେଲକୁ। ମୁଁ ଯିବା କଥା ନୁହଁ, ଏଇଥିପାଇଁ ଯାଉଛି, କଲେଜର ସେଇ ହଷ୍ଟେଲର ୱାର୍ଡ଼େନର ହୁଅନ୍ତୁ କି ପ୍ରଜ୍ଞା, ଡୋନୁ, ଜୁଲି, ନିକି, ଏମାନେ ସବୁ ବହୁତ ହି କ୍ଲୋଜ୍, ବହୁତ ହି ଫ୍ରେଣ୍ଡଲି ନେଚର୍ ସେମାନେ। ତ ସେମାନଙ୍କ ସହିତ ବହୁତ ବହୁତ ହି କ୍ଲୋଜ୍ ଥାଏ। ତ ସେଥିପାଇଁ ସେମାନେ ଡାକିଛନ୍ତି, କାହିଁକିନା ଅଳ୍ପ ଦିନେ ସବୁ ଖତମ ହେଇଯିବ, ସବୁ ସରିଯିବ। ତ ସେଇଥିପାଇଁ ମୁଁ ଯିବାକୁ ଆଟେଣ୍ଡ କରିବା, ଦେଖିବା କେମିତି କ'ଣ ହେଉଛି। ମୁଁ ବି ଫିଲ୍ କରିବି ଆକ୍ଚୁଆଲି ହଷ୍ଟେଲରେ କେମିତି କ'ଣ ହୁଏ। ତ ମମି ତ ଛାଡ଼ୁନଥିଲା, ତ ମୁଁ ବହୁତ କହିଲା ପରେ ମମି କହିଲା ହଉ ଛାଡ଼େ। ତ ମୁଁ ଆଜି ଯିବି, ଆଜି ରାତିରେ ସେଠି ଫଙ୍କସନ୍ ମାନେ ସବୁ ରହିବେ, ଆଟେଣ୍ଡ କରିବା, ତାପରେ କାଲି ଶୋଇପଡ଼ିବି, କାଲି ସକାଳୁ ସକାଳୁ ପଳେଇ ଆସିବି। ତ ଚାଲ ଯିବା ଏବେ। ମୁଁ ଟିକେ ପ୍ୟାକ୍ ଫ୍ୟାକ୍ କରେ ସବୁ ଶାଢ଼ୀ ଫାଢ଼ୀ, ତ ପ୍ୟାକ୍ କରିକି ଯିବା ଭାରି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖ, ଏଇଟା ମୁଁ ନିଜେ ବନେଇଛି, ଭଲ ହେଇଛି ନା? ସେ ବନେଇଛି ବୋଲି ମୁଁ ଜାଣି ଏମିତି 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 କରୁଛି।
ମୁଁ ଏବେ ଆସିକି କଲେଜର ହଷ୍ଟେଲରେ ପହଞ୍ଚି ଗଲି। ହଷ୍ଟେଲ ଫ୍ରଣ୍ଟରେ ହିଁ ମୁଁ ଏବେ ଅଛି। ଯିବା ଭିତରକୁ, ଗାଡ଼ିଟା ପୁରେଇ ଦେବା, ଗେଟ୍ ଖୋଲିକି ଭିତରକୁ ଗାଡ଼ି ପୁରେଇ ଦେବା, ତାପରେ ଯାଇକି ଛାଡ଼ିଦେବା।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଗଲି। ତ ଇଏ ଆମର ଜୁଲି ଶାଢ଼ୀ ଦେଖୁଛି ଆଉ ଡୋନୁ ଭିତରେ ଇଏ ଡୋନୁ ବି ଶୋଇଛି। ଅନୁ ଉଠୁ, ଆମ ଘରେ ଡାକିଲେଣି, ଉଠୁ, ଯିବୁ ଘରକୁ, ଉଠୁ।
ଇଏ ହେଉଛି ନିକି ବାଇଣୀ, ମୋ ଜୁନିୟର।
ମୁଁ ସବୁବେଳେ hair style, new new hair style କରିದೆ ନା ନିକି? ନିକି, ଆମ ଫେୟାରୱେଲ୍ ଡେ ହଉଥିଲା।
ମୁଁ ଗୀତ ଆଜି ପରଫର୍ମାନ୍ସରେ ମୁଁ ବହୁତ ଗୀତ ଗାଉଛି, जो तू मेरा हमदर्द है और क्या କଣ ଥିଲା ତ?
ହଉ ହଉ, ତୁ ଗୀତ ଗାଇଲା ବେଳେ ଦେଖିବୁ, ଗୀତ ବୋଲିବୁ ଗୋଟେ ବୋଲିଦେଲେ ଦେଖିଆ ଦି ପଦ। ନାଇଁ, କପିରାଇଟ୍ ଲାଗିବ, ଥାଉ, ତୁ ବୋଲୁନି। ଇଏ ହେଉଛି ହଷ୍ଟେଲ ଲାଇଫ୍। ଗୀତ ବୋଲିବୁ।
ସବୁ ଡେକୋରେସନ୍ ବଗେରା ଚାଲିଛି।
ଦେଖ, ଇଏ ଆମର ଏଠି ପ୍ରାକ୍ଟିସ୍ କରୁଛନ୍ତି, ରିଲ୍ସ କରୁଛନ୍ତି, ତ ସେପଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି।
ଗଳି ପଡ଼ିଲା, ଶୋଇଥିଲା ଖଟ ଉପରୁ। ନିକି, ସତରେ ଯଦି ଗଳି ପଡୁ ଖଟରୁ। ଓନ ଭଗବାନ, କିନ୍ତୁ ପଇଲା ଜାଣିଛୁ ନିକି ନୁ ଶୋଇଥିଲା, ଗଳି ପଡ଼ିଲା। ନିକି କମିବା ପାଇଁ ଯାଉଛି।
ଏଇଟା ବ୍ଲଗରେ ପକେଇବି।
ଏପଟକୁ ଅଛି ଆକ୍ଚୁଆଲି, ମୁଁ ଏତିକି ହିଁ ଆଣିଛି।
Time is barely on our side. I don't wanna waste what's left.
ତ ଗାଇସ୍, ଆମେ ବି ଯାଉଛୁ। କୁଆଡ଼େ ଯାଉଛୁ ନିକି? ଲିଭନ ଆଣିବା ପାଇଁ। ନିକିର ଜାଇକାକୁ ଯାଉଛୁ ଲିଭନ ଆଣିବା ପାଇଁ। ଦେଖି ସେ ହସୁଛି, ମନେ ମନେ ତ ହସୁନି। ନାଇଁ ଥାଉ। ସେ ଏବେ ନିକି ଆମର କିଣୁଛନ୍ତି ସେଫ୍ଟି ପିନ୍। ଆମେ ମାର୍କେଟରୁ କିଣାକୁଣି କରିକି ପଳେଇ ଆସିଲୁ ଏବେ।
କିଛି ନାହିଁ, ସେଫ୍ଟି ପିନ୍ ଖୋଲି।
ସେଫ୍ଟି ପିନ୍କୁ ଲିଭନ କରିକି ଦୌଡ଼ିକି ଆସିବୁ, କିଛି ନାହିଁ ବାସ୍। ଚାଲ, ସମସ୍ତେ ଖାଲି ଘୁରି ଘୁରି କରିନେଉଛନ୍ତି। ତ ଗାଇସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି। ତ କେମିତି ଦେଖାଯାଉଛି ମୋ ଲୁକ୍? ଶାଢ଼ୀ ଫାଢ଼ୀ ପିନ୍ଧି ସାରିଛି। ତ ସମସ୍ତେ ଆଉ ସମସ୍ତେ ପିନ୍ଧିକି ବି ଯାଇସାରିଲେଣି ତାଙ୍କର ମାନେ ଯେଉଁ ଚନ୍ଦନ ଟିକା ମାରିବା ପାଇଁ। ଯେହେତୁ ମୁଁ ହଷ୍ଟେଲ ପିଲା ନୁହଁ, ତ ମୁଁ ଗଲିନି, ମୁଁ ରେଡ଼ି ବି ହେଇନଥିଲି। ମୁଁ ଏବେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା ଭୂତ ଭଳିଆ ଦେଖାଯାଉଛି? ଜାଣିଛି, ଏ ଯେଉଁଟା କ୍ରିମ୍ପିଂ କରିଦେଇଛି ଯେ। ହଉ ଛାଡ଼।
ତ ଏବେ ପ୍ରଜ୍ଞା ବି ରେଡ଼ି ହେଇଯାଇଛନ୍ତି, ଆମେ ଏବେ ଯିବା welcome କରିବା ପାଇଁ। ତମ ହାତ କ'ଣ ନାଲି? ମୁଁ ବି କରିବି।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
ଦେଖ, ମାନେ କୋଉଠି ସେ ଠିଆ ହେଇକି କରୁଛି। Break time.
Sharmistha Patnaik. ଆଉ ରଥରାଜ ମୁଁ କେବେ ବି ଭୁଲି ପାରିବିନି।
କଣ କହିବି ଏକ୍ସପିରିଏନ୍ସ? ମୋର ତ 1ରୁ ଷ୍ଟାର୍ଟ କରିକି 40 ଯାଏଁ ସମସ୍ତଙ୍କ ସହିତ ସମ୍ପର୍କ। କାହା ବିଷୟରେ କହିବି? ମିସ୍ you two.
तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। किसी ज़बान में वो लफ्ज़ ही नहीं कि जिनमें तुम हो क्या तुम्हें बता सकूँ। मैं अगर कहूँ तुम सा हसीं कायनात में नहीं है कहीं, तारीफ ये भी तो सच है कुछ भी नहीं। तुमको पाया है तो जैसे खोया हूँ।
की बोतल मैं बंटा तेरा, मैं तो हैंडल करूं हर घंटा तेरा। मेरे दिल के मोबाइल का तू अनलिमिटेड प्लान हो गया। मैं तेरा हाय जबरा फैन हो गया। मैं तेरा हाय जबरा फैन हो।
ପ୍ରୋଗ୍ରାମ ଖତମ ହେଇଗଲା। ଏବେ ଯାହା କ'ଣ ଫେୟାରୱେଲ୍ ଯାହା ଗିଫ୍ଟ ମିଳିଛି, ସେଟା ଏବେ ଆମର ଅନବକ୍ସିଂ କରିବେ ମିସ୍ ପାଣ୍ଡି, ସରି, କ'ଣ ଜୁଲି, ମିସ୍ ଜୁଲି। ଦେଖିବା କ'ଣ ଅଛି, କ'ଣ ଦେଇଛନ୍ତି। ମୁଁ କମେଇ ଖାଲିଟାରେ ଆଉ କହୁଛି ଜରି ଖବର।
ଚକୋଲେଟ୍ ଥାଉ ହେଲେ।
ଖାଇବାକୁ ପଡ଼ିବ। ଭୋକ ଯେହେତୁ ପୁରା ଭୋକା ଲାଗିଛି। ମୂର୍ତ୍ତି ଗଣେଶ ହେଇଥିବ। ମଙ୍ଗଳ ମୂର୍ତ୍ତି ହେ ପ୍ରଭୁ।
ମୁଁ ଆଜି ପର୍ଯ୍ୟନ୍ତ ହଷ୍ଟେଲ ଲାଇଫ୍ କ'ଣ ଜାଣିପାରିନି, କେବଳ ତମମାନଙ୍କ ସାଙ୍ଗରେ ରହିକି ମୁଁ ଫିଲ୍ କରୁଛି। ମାନେ ନହେଲେ ମତେ ମୋ ଘର ଲୋକ ତ କେବେ ବି ଛାଡ଼ିବେନି କୁଆଡ଼େ ବାହାରକୁ। କେବଳ ତମ ସାଙ୍ଗରେ ରହିକି ମୁଁ କେବଳ ଫିଲ୍ କରୁଛି ଆକ୍ଚୁଆଲି ଲାଇଫ୍ଟା କ'ଣ। ହଁ, ଆରେ ସତରେ।
ସବୁ।
ତ ଦେଖିବ ତ ଟାଇମ୍ ବି ହେଲାଣି କେତେ, 1:30। ତାପରେ ବି ଆମେ ଏବେ ଖାଇ ବସୁଛୁ, କାହିଁକିନା ଭୋକ ବହୁତ ଜୋରସେ ଲାଗୁଛି। ପଖାଳ ଆଉ ଆଳୁ ସିଝା, ଏଇଟା କ'ଣ କ୍ଷୀରିଟା ନା, ମଜା ଅଲଗା ପ୍ରକାର।
ଏ ଯୋଉ ଭୂତ ଲାଗେ, ଯୋଉ ମଣିଷ ଗୁଡ଼ା କଣ ସତ ସତକା ଲାଗେ? ଲାଗେ। ସେ ଝୁଲନ୍ତି କେମିତି ମନକୁ ମନ ଚୁଟି ଫୁଟି ଘୋଷାଡ଼ି।
2ଟା ବାଜିବାକୁ ଆଉ 2 ମିନିଟ୍ ଅଛି, ଇଏ 2ଟା ଖାଇ ସାରିନାହାନ୍ତି ଏପର୍ଯ୍ୟନ୍ତ।
ଏବେ ଟାଇମ୍ ହେଇଗଲା ଶୋଇବା, ନିଦ ଲାଗିଲାଣି। Good night. ସକାଳୁ ଉଠିଲେ ପୁଣି ଘରକୁ ଯିବା। Good night. ଘରକୁ ଯାଉଛି, ମୁଁ ଯାଉଛି ପ୍ରଜ୍ଞା, ଜୁଲି, ମୁଁ ଯାଉଛି। ତ ଏବେ ମର୍ଣ୍ଣିଂ ହେଇଗଲା, ଟାଇମ୍ ଏବେ ଆସିକି ହେଲାଣି 8ଟା। ମୁଁ ଏବେ ଘରକୁ ହିଁ ଯାଉଛି ଭାରି, କାହିଁକିନା ଏଠି ୱାସରୁମ୍ ଫାସରୁମ୍ ମୋତେ ଠିକ୍ ଲାଗେନି, ତ ମୁଁ ଘରକୁ ଯିବି। ମମି ବି ବାର ବାର କଲ୍ କଲାଣି, ମାନେ ସକାଳ ରାତି ପାଇଁ ମୋ ମମି କେତେବେଳେ ଆସିବୁ, କେତେବେଳେ ଆସିବୁ। ମାନେ ଗୋଟେ ସେକେଣ୍ଡ ମୋ ମମି ମୋତେ ବାହାରେ କେଉଁଠି ରଖେଇଦେବନି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିକି କେଉଁଠି ମମିକୁ ଛାଡ଼ିକି ରହିଛି, ମାନେ ଏଠି ଆସିକି 3-4 ଘଣ୍ଟା ରହିଛି ରାତିରେ। ମାନେ ହଷ୍ଟେଲକୁ ବି ଯାଉନି, ଗାର୍ଲସ ହଷ୍ଟେଲ ପୁଣି ଏଠି ଏଣ୍ଟ୍ରି ବି ନାହିଁ, ମାନେ କୌଣସି ପୁଅ ପିଲାଙ୍କୁ କିଛି ନାହିଁ, ଓନ୍ଲି ଗାର୍ଲସ ହିଁ ଆଲାଉ। ଇଭିନ୍ ପ୍ୟାରେଣ୍ଟସ୍ ବି ଯଦି ବଏଜ୍ ଥିବେ ତ ସେମାନଙ୍କୁ ଆଲାଉ ନାହିଁ। ତାପରେ ବି ମୋ ମମି ମୋତେ ଛାଡ଼ିବନି ଘରେ। ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା, love you all.